ବିଏସ୍ଏଫ ଯବାନଙ୍କୁ ବଡ଼ ସଫଳତା। ମାଓ ଡମ୍ପ ଠାବ କଲେ ବିଏସ୍ଏଫ ଯବାନ। ସେଠାରେ ବିଭିନ୍ନ ମାଓ ସାମଗ୍ରୀ ମିଳିଛି। ସ୍ୱାଭିମାନ ଅଞ୍ଚଳର ଆଲିପଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ। 56ଟି ଜିଲେନ୍ ଷ୍ଟିକ୍ ଏବଂ 13ଟି ଡିଟୋନେଟର ଜବତ କରାଯାଇଛି। କମ୍ବିଂ ବେଳେ ବିଏସ୍ଏଫ ଯବାନଙ୍କୁ ବଡ଼ ସଫଳତା ମିଳିଛି। ତେବେ ପଶ୍ଚିମ ଦିଗରେ ଛତିଶଗଡ଼ ଏବଂ ପୂର୍ବରେ ଆନ୍ଧ୍ରପ୍ରଦେଶ ସହ ଏହାର ସୀମାକୁ ସଂଯୋଗ କରୁଥିବା ଓଡ଼ିଶାର ଦକ୍ଷିଣ ଭାଗରେ ଅବସ୍ଥିତ ମାଲକାନଗିରି ସବୁଠାରୁ ଅଧିକ ପ୍ରଭାବିତ ମାଓବାଦୀ ଜିଲ୍ଲା। ନିକଟରେ SDG BSF anti Naxal operation, Raipur CG DGP Odisha police ଏବଂ ଆଇଜି ବିଏସ୍ଏଫ ସୀମାନ୍ତ ଏଚ୍କ୍ୟୁଏସ୍ ଓଡ଼ିଶା ମାଲକାନଗିରି ଗସ୍ତ ସମୟରେ ମାଓବାଦୀ କାର୍ଯ୍ୟକଳାପକୁ ନିରପେକ୍ଷ କରିବା ଏବଂ ଜିଲ୍ଲାରେ ନକ୍ସଲ ବିରୋଧୀ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ବିଏସ୍ଏଫ ଯବାନଙ୍କ ଏହି ସଫଳତା ପରେ ଏହି ଅଞ୍ଚଳରେ ଅଧିକ କମ୍ବିଂ ଏବଂ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳରେ ଅଧିକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।